ଯାତ୍ରା ସିଂହବାହିନୀ ମାଲିକଙ୍କୁ ଭାରି ବାଧିଛି। କାହ୍ନାଙ୍କ ଓଭର ଆକ୍ଟିଂ କଥା କହିଲେ, ପୁଣି ପୀୟୁଷଙ୍କ କଥା ଉଠାଇଲେ। ଯାତ୍ରା ମାଲିକ ପ୍ରମୋଦ ସ୍ୱାଇଁ କାହିଁକି ଟଙ୍କା ଦେଲେ ବୋଲି ପ୍ରଶ୍ନ କଲେ। ସିଂହବାହିନୀରେ ପୀୟୁଷ ନାଟକ କରିବେ ବୋଲି ଦମ୍ଭ ବି ଦେଖାଇଲେ। କାହ୍ନା ସ୍ୱାଇଁ କହିଥିଲେ, ମୁଁ 2 ଲକ୍ଷ 2 ଟଙ୍କା ତାଙ୍କୁ ଫେରାଇବି।
2 ଲକ୍ଷ 2 ଟଙ୍କା ଫେରେଇବି ତାଙ୍କୁ ମୁଁ। ସିଏ ଭାବିବେ ସେ 2 ଟଙ୍କାଟା ମୁଁ ତାଙ୍କୁ କାହିଁକି ଫେରେଇଲି, ସେଇଟା ସେ ଭାବିବେ।
ଯାତ୍ରା କଳାକାର ଓ ମାଲିକମାନେ ନାଟକ ପରିବେଷଣ କରିବେ ନା ଏମିତି ବିବାଦ ବିବାଦରେ ବର୍ଷ ପୂରିଯିବ? ପୁଣି ଥରେ ନିଆଁରେ ଘିଅ ଢାଳିଲା ଭଳି ପ୍ରତିକ୍ରିୟା ରଖିଛନ୍ତି ସିଂହବାହିନୀ ମାଲିକ ସଂଜୀବ ପାଢ଼ୀ। ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ କାହ୍ନା ମଧ୍ୟ ସମାନ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। କେହି କାହାକୁ ଇଞ୍ଚେ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଯାତ୍ରା ପାର୍ଟି ମାଲିକ ସଂଜୀବ ପାଢ଼ୀଙ୍କୁ କଳା ପାହାଡ଼ର ଆଖ୍ୟା ଦେବା ପରେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କେବଳ ସେତିକି ନୁହେଁ, କାହ୍ନା ସ୍ୱାଇଁ ଓ ପୀୟୁଷ ତ୍ରିପାଠୀଙ୍କ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମଞ୍ଚରେ କାହ୍ନା ସ୍ୱାଇଁ ଓଭର ଆକ୍ଟିଂ ପାଇଁ ନିର୍ଦ୍ଦେଶକ ଓ ମାଲିକଙ୍କୁ ଭୁଲ ମାଗିବାକୁ ପଡ଼ିଥିଲା। ନିର୍ଦ୍ଦେଶନାରେ ନିର୍ଦ୍ଦେଶକ ଯାହା କହିନଥିଲେ ତାହା କରିଥିଲେ କାହ୍ନା। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଚୋରି କରିବା ସମୟରେ ସେ ଓଭର ଆକ୍ଟିଂ କରିଥିଲେ, ଯାହା ଦର୍ଶକଙ୍କ ଭାବାବେଗକୁ ଆଘାତ ଦେଇଥିଲା। କିଛିଦିନ ତଳେ ମଧ୍ୟ କାହ୍ନା ସ୍ୱାଇଁ ନିଜର ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, କଳାକାରମାନେ ଚିଙ୍ଗୁଡ଼ି ନୁହନ୍ତି, ତାଙ୍କ ମୁହଁରେ ଦାନା ଦେଇଦେବେ ସଂଜୀବ ବାବୁ। ଟଙ୍କା ଫେରାଇବା କଥା ସତ, କିନ୍ତୁ ତାଙ୍କୁ 2 ଟଙ୍କା ଅଧିକ ଫେରାଇବି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସେ 2 ଟଙ୍କା ଅଧିକ କାହିଁକି ଦେବେ ବୋଲି ପ୍ରଶ୍ନ ପଚାରିବାରୁ ସେ କହିଥିଲେ ସେ ଜାଣିଥିବେ। ଏ ବାଦ ବିବାଦ ପରେ ପୁଣି ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସଂଜୀବ ପାଢ଼ୀ।
ମୁଁ ଆପଣମାନଙ୍କୁ ମାନେ ବିସ୍ତୃତ ଭାବରେ କହିଥିଲି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା 4.5 କୋଟି ଓଡିଆଙ୍କ ଆଗରେ କାହ୍ନା ବାବୁ ଯେମିତି ମୋତେ ଛୋଟ କରିଦେଇଥିଲେ, ସିଏ ପ୍ରକୃତରେ କ'ଣ ସେଇଟା ଓଡ଼ିଶାର ଲୋକମାନଙ୍କୁ ଜଣେଇବାର ମୁଖ୍ୟ ଥିଲା। 2 ନମ୍ବର କଥା ହେଉଛି, ବହୁତ ଦିନ ଧରିକି ସିଂହବାହିନୀକୁ ଯେଉଁ ଦୁର୍ବଳ କରିଦେବା ବା ଭାଙ୍ଗିଦେବାର ଯେଉଁ ଚକ୍ରାନ୍ତ ଥିଲା ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ସିଂହବାହିନୀକୁ ଦୁର୍ବଳ କରିଦେବା, ତା କଳାକାରମାନଙ୍କୁ ନେଇଯିବା ଏବଂ ନୂଆ କଳାକାର ଯାହାକୁ ବୁକିଂ କରୁଛନ୍ତି ତାଙ୍କୁ ବେନ୍ କରିଦେବା ବା ନ ଆସିବା ଦେବା ପାଇଁ ଯେଉଁ ଚକ୍ରାନ୍ତ, ଏ ବାବଦରେ ପ୍ରେସମିଟ୍ ଥିଲା।
କଣ ଥିଲା ଅଭିଯୋଗ? କାହ୍ନା ସ୍ୱାଇଁ ବର୍ତ୍ତମାନ ଆପଣଙ୍କ ବିରୋଧରେ।
କିଏ ଚକ୍ରାନ୍ତ କରୁଛି?
ଚକ୍ରାନ୍ତ ଆପଣ ଦେଖୁଛନ୍ତି, ଯେଉଁମାନେ ମୋତେ କଳାପାହାଡ଼ କହୁଛନ୍ତି, ତାଠାରୁ ବଡ଼ କଥା କ'ଣ ଦୁନିଆରେ ଅଛି?
ସେ ଚିଙ୍ଗୁଡ଼ି ବେପାର କରନ୍ତି, କିନ୍ତୁ ଇଏ ହେଉଛନ୍ତି କଳାକାର ବେପାର। କଳାକାରଙ୍କୁ ଚିଙ୍ଗୁଡ଼ି ଭଳି ଖାଲି ଦାନା ପକେଇଦେଲେ ଯେ କଳା ଚିଙ୍ଗୁଡ଼ି ବଞ୍ଚି ରହିବେ, ହାରଭେଷ୍ଟିଂ କରିଦେବ, ସେଇଟା ହେଇପାରିବନି। କଳାକାରଙ୍କ ମନକୁ କିଣିବାକୁ ପଡ଼ିବ, ହୃଦୟ କିଣିବାକୁ ପଡ଼ିବ। ମନ ହୃଦୟ ସେ ଚିହ୍ନି ଶିଖି ନାହାନ୍ତି। ତୁଳନା ଚଲେଇଲେ ସବୁବେଳେ, ସେ ତୁଳନା ଭିତରେ ମୁଁ କଷି ହେବାକୁ ଚାହିଁଲିନି। ମୁଁ ଚାହିଁଲି ଯେଉଁଠି ଯାହା ଗଣ୍ଡେ ମିଳିବ ମଣିଷ ଶାନ୍ତିରେ ଟିକେ ରହିବା ପାଇଁ, ତାଙ୍କଠୁ ବଞ୍ଚିକି ଆସିବା ପାଇଁ ମୁଁ 2 ଲକ୍ଷ ରଖିଥିଲି। ମୁଁ ଜାଣିଲି ୟାଙ୍କ ଇଏ ସିନା କହୁଛନ୍ତି 250 କୋଟି ଟଙ୍କାର ମାଲିକ, କିନ୍ତୁ ଇଏ 250 କୋଟି ଟଙ୍କାର ଦିଲ୍ ନାହିଁ ତାଙ୍କ ପାଖରେ। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବି, ଏକଥା କେହି ଜାଣିନାହାନ୍ତି, ମୁଁ ଜାଣିଛି। 2 ଲକ୍ଷ 2 ଟଙ୍କା ଫେରେଇବି ତାଙ୍କୁ ମୁଁ। 2 ଟଙ୍କା ଏଇଥିପାଇଁ ସିଏ ଭାବିବେ ସେ 2 ଟଙ୍କାଟା ମୁଁ ତାଙ୍କୁ କାହିଁକି ଫେରେଇଲି, ସେଇଟା ସିଏ ଭାବିବେ।
ଖଳନାୟକ ପୀୟୁଷ ତ୍ରିପାଠୀଙ୍କ ସମ୍ପର୍କରେ ମଧ୍ୟ ଚାଞ୍ଚଲ୍ୟକର ପ୍ରତିକ୍ରିୟା ରଖିଥିଲେ ସଂଜୀବ ବାବୁ। 55 ଲକ୍ଷ ଟଙ୍କାର ଚେକ୍ ତାଙ୍କୁ ଦେଇଥିଲେ ପୀୟୁଷ, କିନ୍ତୁ ଆକାଉଣ୍ଟରେ ନଥିଲା ଟଙ୍କା। ପରେ କିନ୍ତୁ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ସେହି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଥିବା କଥା କହିଛନ୍ତି ସଂଜୀବ ବାବୁ। ସେ କିନ୍ତୁ ସ୍ପଷ୍ଟ ଭାବରେ କହିଛନ୍ତି, ପୀୟୁଷ ମୋ ଟଙ୍କା ଦେଇନାହାନ୍ତି କି ମୋ ଗାଡ଼ି ଫେରେଇ ନାହାନ୍ତି।
ପୀୟୁଷ ବାବୁ ମୋ ପାଖରୁ ପଇସା ନେଇଥିଲେ, ଆପଣମାନେ ସବୁ ମିଡ଼ିଆ ଆଗରେ ଦେଖିଛନ୍ତି ସେ ପଇସା ଫେରା ହେଇଥିଲା, କ୍ୟାସ୍ ତାଙ୍କୁ ଫେରେଇଥିଲେ ଏବଂ ମୋତେ ଚେକ୍ ଦେଇଥିଲେ। ଆପଣମାନେ ସେତେବେଳେ ଭୁବନେଶ୍ୱରରେ ବି ଆପଣ ଥିଲେ, ଅନ୍ୟମାନେ ବି ମିଡ଼ିଆ ଥିବେ। ଏବଂ ସେ ଚେକ୍ ଦେଲା ପରେ ବହୁତ ଦିନ ଧରିକି ସେ ଆକାଉଣ୍ଟରେ ପଇସା ନଥିଲା। ମୁଁ ସେଦିନ ଆଜ୍ଞା ସେ ଚେକ୍ଟାକୁ ଦେଖିଲି, ମୁଁ ସେ କଥା ବି ଭୁଲି ଯାଇଛି। ସିଏ ଦିନେ ମୋତେ ଆମର ଯିଏ ସମ୍ପାଦକ ଅଛନ୍ତି କହିଲେ, ଆଜ୍ଞା ପଇସା ହେଇଯାଇଛି, ଆପଣ ଉଠେଇ ନିଅନ୍ତୁ। ମୁଁ ଦେଖିଲା ବେଳକୁ ଆଜ୍ଞା ସେ ପଇସା ଆସିଥିଲା 25 ଏପ୍ରିଲରେ 12 ଲକ୍ଷ ଟଙ୍କା ଆସିଥିଲା ସ୍ୱପ୍ନ ମହଲରୁ, 13 ଲକ୍ଷ ଟଙ୍କା ଆସିଥିଲା ସୂର୍ଯ୍ୟ ମନ୍ଦିରରୁ, 5 ଲକ୍ଷ ଆସିଥିଲା ବିନାୟକ ଏଣ୍ଟରପ୍ରାଇଜେସରୁ। ଏହାର ସମସ୍ତ ସଂସ୍ଥାର ମାଲିକ ହେଉଛନ୍ତି ପ୍ରମୋଦ ସ୍ୱାଇଁ।
କେବେ ଥମିବ ବିବାଦ? ଶାନ୍ତି ଶୃଙ୍ଖଳାରେ କେବେ ନାଟକ ପରିବେଷଣ କରିବେ କଳାକାର? ନୂଆ ନାଟକ ଦେଖିବା ପାଇଁ ଦର୍ଶକ ବି ଚାତକ ଭଳି ଚାହିଁ ବସିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।